ଏଇ ମାସ କେତେଟାରେ ତିଥି ଜୀବନଟା କ'ଣଠୁ କ'ଣ ହେଇଗଲା।
ନାଇଁ ଦେବୁ, ତମେ ଯାଇପାରିବନି। ତମେ ଏଠି ରହିବ ଆଉ ତିଥିକୁ ସମ୍ଭାଳିବ।
ଭାଇନା, ଏଇଟା ପୁଣି ମୋତେ ଆପଣ କହିବା ଦରକାର? ଭାଇନା, ମୁଁ ପୁରା ତିଥିର ମାମୁଁ। ସେ ହେଉଛି ମୋ ଜୀବନର ସବୁଠୁ ପ୍ରିୟ ମଣିଷ। ତାର ସବୁ କିଛି ଠିକ୍ ନ ହେବା ଯାଏ ମୁଁ ତାକୁ ଏକୁଟିଆ ଛାଡ଼ି କୁଆଡ଼େ ଯିବିନି ଭାଇନା, କୁଆଡ଼େ ଯିବିନି।
Thank you ଦେବୁ। ହେଲେ ତମେ ବୋଧେ ଜାଣିନ, ସେ କାଲିଠୁ କିଛି ଖାଇନି। ତମେ ଟିକେ ଯାଅ, ତାକୁ କିଛି ଖୁଏଇ ଦିଅ।
ମା ତିଥି, ତିଥି, ଉଠ ମା, ଉଠ, ଖାଇବୁ ଚାଲ।
ନାଇଁ ମାମୁଁ, ମୁଁ କିଛି ଖାଇବିନି, ମୋତେ ଭୋକ ନାହିଁ।
ମାରେ, ତୁ ପୁରା କାଲିଠୁ କିଛି ଖାଇନୁ। ଚାଲ ଚାଲ, ଦିଟା କ'ଣ ଖାଇଦେବୁ, ଚାଲ।
ମୋତେ ଭୋକ ହଉନି ମାମୁଁ, ମୁଁ ଖାଇବିନି।
ଦେଖ ମା, ତୁ ଯଦି ଏମିତି ଭୋକ ଉପାସରେ ରହିବୁ ତାହେଲେ ମୁଁ ସତ କହୁଛି, ମୁଁ ସେ ଅମର ଆଗରେ କମ୍ପ୍ଲେନ୍ କରିବି। ତାପରେ କ'ଣ ହବ ଜାଣିଛୁ ତ? ସେ ତ ପାଟି କରିବେ, ଗାଳି ଦେବେ। ଏଇଟା ଭଲ ହବ ତ?
ନାଇଁ ନାଇଁ ମାମୁଁ, ଆପଣ ତାଙ୍କୁ ଏସବୁ କଥା କିଛି କହିବେନି। ତାଙ୍କୁ ଏସବୁ କଥା କହିକି ଆପଣ ତାଙ୍କୁ ପ୍ଲିଜ୍ ବିରକ୍ତ କରେଇବେନି। ନାଇଁ ନାଇଁ ନାଇଁ।
ତୁ କହୁଛୁ ମୁଁ କହିବିନି ତ? ତାହେଲେ ତୁ ଚାଲ, ଫ୍ରେଶ୍ ହେଇକି ଡାଇନିଂକୁ ଚାଲ, ମୁଁ କହୁଛି ତୋ ପାଇଁ ବଢ଼ାବଢ଼ି କରିବେ। ଆସିବୁ?
ତୁମେ ଦେଖୁଛ ନା ଅମର, ମାମୁଁ କେମିତି ମୋତେ ତମ କଥା କହି ଡରଉଛନ୍ତି। ହଁ, ଆଉ କାହା ନାଁ ବା ଧରିବେ? ମୁଁ ତ ଏ ଦୁନିଆରେ ତମେ ହିଁ ଜଣେ ଯାହା କଥା ସବୁବେଳେ ଶୁଣେ, ସବୁବେଳେ ମାନେ। ହଁ ନା? ଆରେ ଟିକିଲି, ଆରେ।
ନାଇଁ ଟିକିଲି, ଏ ଅବସ୍ଥାରେ ମୋଟେ କାନ୍ଦନ୍ତିନି। କାନ୍ଦିବା ଭଲ ନୁହେଁ ରେ ମା। ୟାର ଖରାପ ପ୍ରଭାବ ତ ଛୁଆ ଉପରେ ପଡ଼ିବ। ତୁ ନେଇଯା, ତୁ ନେଇଯା।
ବୋଉ, ଆଜି ଯଦି ଅମର ଥାନ୍ତେ ତାହେଲେ ସେ କେତେ ଖୁସି ହେଇଥାନ୍ତେ ନା?
ଏ ଘରକୁ ଖାଲି ଉଠଉଥାନ୍ତେ ଆଉ ପକଉଥାନ୍ତେ। ବୋଉ, ଅମରଙ୍କ ବିନା ମତେ ଏ ଘର ଜମା ଭଲ ଲାଗୁନି। ବୋଉ, ଆମେ ଅମରଙ୍କ ବିନା କ'ଣ କରିବା? କେମିତି ରହିବା?
ଦେଖ ଟିକଲି, ଆମେ ଅମରକୁ ଛାଡ଼ିକି ରହିପାରିବା ଏଇ ନିଷ୍ପତ୍ତି ନେଲା ପରେ ହିଁ ଆମେ ଅମରକୁ ତା ଶ୍ୱଶୁର ଘରେ ରହିବା ପାଇଁ ଛାଡ଼ିଥିଲେ ନା। ହେଲେ କ'ଣ ହବ, ସେ ସେଠାରେ ନ ପହଞ୍ଚି ଅପହଞ୍ଚ ଠିକଣାରେ ପହଞ୍ଚିଗଲା। ହେଲେ ଦେଖ ଟିକଲି, ସେ ଆମକୁ ଛାଡ଼ିକି ମୋଟେ ରହିପାରିଲାନି। ହଁ, ସେ ପୁଣି ଆମ ପାଖକୁ ଫେରି ଆସିବା ପାଇଁ ତା ଆତ୍ମା ନିଶ୍ଚୟ ଛଟପଟ କରିଥିବ। ସେଇଥିପାଇଁ ତ ସେ ପୁଣି ଥରେ ଆସି ତୋ ଗର୍ଭରେ ପହଞ୍ଚି ଯାଇଛି। ତୁ ଟିକେ ଭାବିକି ଦେଖିଲୁ, ଆଜି ହିଁ ଅମର ଏ ଦୁନିଆରୁ ଚାଲିଗଲା ଆଉ ଆଜି ହିଁ ତୋର ଖୁସି ଖବର ମିଳିଲା। ମାନେ ୟାର ଅର୍ଥ ତୁ କିଛି ବୁଝିପାରୁଛୁ ନା?
ହଁ ବୋଉ, ବୁଝୁଛି।
ବାସ୍, ଯଦି ବୁଝିପାରୁଛୁ ତାହେଲେ ଆଁ କର ଆଉ ଚୁପଚାପ ଏତକ ଖାଇଦେ। ଆଁ କର।
ନା ବୋଉ।
ଦେଖ, ଏମିତି ଅବସ୍ଥାରେ ଖାଲି ପେଟରେ ରୁହନ୍ତିନି। ନେ ଖାଇଦେ।
ନା ବୋଉ, ବିଲକୁଲ ବି ଇଚ୍ଛା ନାହିଁ।
ତୋର ସିନା ଇଚ୍ଛା ହଉନି, ହେଲେ ମୋ ଅମରର ଇଚ୍ଛା ତ ହଉଥିବ ନା। ତା ଇଚ୍ଛା ପୂରଣ କରିବା ପାଇଁ ଏତକ ଖାଇଦେ। ନେ ଆ ଆଉ ଟିକେ।
ମନା କରୁଥିଲି ତତେ, ମୁଁ ମନା କରୁଥିଲି, ହେଲେ ତୋ କଥା ରାଜି। କ'ଣ ହେଇଗଲା ସବୁ? କ'ଣ କଲା ସେ ଚିକୁ? ତୁ କ'ଣ ଜାଣିନୁ ମୋ ପୁଅକୁ କେତେ ଭଲ ପାଏ?
ବାପା, ବାପା, ଆସ୍ତେ ଆସ୍ତେ କୁହ। ଶୁଣ, ମୁଁ ତମକୁ ସବୁ କଥା ପରେ ବୁଝେଇକି କହିବି। ପ୍ଲିଜ୍ ଏବେ ଟିକେ ଚୁପ୍ ହେଇଯାଅ।
ଚୁପ୍ ରହିବି? କାହିଁକି ଚୁପ୍ ରହିବି? ମୋ ପୁଅ ଏ ଦୁନିଆରୁ ଚାଲିଗଲା, ତୁ ମତେ କହୁଛୁ ଚୁପ୍ ରୁହ? ମୁଁ ଜମା ଚୁପ୍ ରହିବି।
କ'ଣ ଚାଲିଛି ଏଠି? କ'ଣ ଚାଲିଛି? ମୁଁ ପଚାରୁଛି କ'ଣ ଚାଲିଛି ଏଠି? ଏତେ ପାଟିତୁଣ୍ଡ କ'ଣ ପାଇଁ?
ବାପା ମନା କରିବା ସତ୍ତ୍ୱେ ବି ଏଠୁ ଅମର ଯିବା କଥାରେ ମୁଁ କାହିଁକି ରାଜି ହେଲି, ସେଥିପାଇଁ ବାପା ମୋ ଉପରେ ରାଗୁଛନ୍ତି। ନା ଅମର ସେଦିନ ରାତିରେ ଯାଇଥାନ୍ତା, ନା ଏତେ ସବୁ ଘଟଣା ଘଟିଥାନ୍ତା।
ଦେଖ, ତମର ଯଦି ରାଗିବାର ଅଛି ତାହେଲେ ତମେ ଆମ ସମସ୍ତଙ୍କ ଉପରେ ରାଗିପାରିବ। ସେଥିପାଇଁ ମାମୁନି ଏକୁଟିଆ ଦାୟୀ ନୁହଁ। ଏମିତିରେ ବି ସେ ନିଷ୍ପତ୍ତି ମୁଁ ହିଁ ନେଇଥିଲି, କିନ୍ତୁ ଏସବୁ ଘଟଣା ପାଇଁ ମୂଳ ହଉଛ ତମେ ନିଜେ। ତମରି ମିଛ ପାଇଁ ଏସବୁ ହେଇଛି। ସେଥିପାଇଁ ଆଉ ତାମସା ନ କରି ଚୁପଚାପ ଖାଇଦେଇକି ଯାଅ।
ଭୋକ ଲାଗୁନି ମତେ। ଜୀବନରେ ପ୍ରଥମ ଥର ପାଇଁ ମତେ ଭୋକ ଲାଗୁନି। ଏ ଦାନା ମୋ ତଣ୍ଟିରେ ଗଳିବନି। ମତେ କ୍ଷମା କର, ମୁଁ ଖାଇପାରିବି।
ଶୁଣ, ଦେଖିଲୁ ତିଥି କ'ଣ କରୁଛି।
ତିଥି ଆସୁଛି ଭାଇନା।
ଶୁଣ, ଖାଇବା ପ୍ଲେଟ୍ ବାଢ଼ି ମୋ ରୁମକୁ ନେଇ ଆସ।
ତିଥି, ଅନ୍ତତଃ ଖାଇବା ସମୟଟା ତୁ ମୋ ପାଖରେ ବସିପାରିବୁନି?
ମୁଁ ଏଇଠି ବସି ତମ ମୁହଁ ଦେଖି କେବେ ବି ଖାଇପାରିବିନି। ମୁଁ ନ ଖାଇଲେ ମାମୁଁ ଅମରକୁ କହିଦେବେ ବୋଲି ମୁଁ ବାଧ୍ୟ ହେଇକି ଖାଉଛି, କାହିଁକି ନା ମୁଁ ନ ଖାଇଲେ ଅମର ମୋ ଉପରେ ବିରକ୍ତି ହେଇଯିବେ, ଆଉ ମୁଁ ଚାହୁଁନି ସେ ମୋ ଉପରେ ଅଯଥାରେ ବିରକ୍ତି ହୁଅନ୍ତୁ। ଆଉ ହଁ, ଆଉ ଗୋଟେ କଥା, ତମରି ରାଜମହଲ ଭଳି ଘର, ତମ ସମ୍ପତ୍ତି ଆଉ ତମରି ରାଜଭୋଗ ଖାଇବା, ଏସବୁ ତମେ ତମ ପାଖରେ ରଖ।
ନାଇଁ ତିଥି, ଏସବୁ ମୋର ନୁହେଁ, ଏସବୁ କିଛି ତୋର। ତୁ ତ ଏ ଘରର ଲକ୍ଷ୍ମୀ ରେ ମା।
ମୁଁ ତମର କି ତମ ଘରର ଲକ୍ଷ୍ମୀ ନୁହଁ। ନେକ୍ସଟ ଟାଇମ୍ ତମେ ଯେମିତି ମତେ ସେ ନାଁରୁ ନ ଡାକ।
ସାର୍ ନମସ୍କାର। ସାର୍, ଲଣ୍ଡନର ୱାର୍ନର ଆସୋସିଏଟ୍ସ କମ୍ପାନୀ ଆମ ସହିତ ଡିଲ୍ କଲାନି। ସେମାନେ ସିଦ୍ଧାର୍ଥ ପଟ୍ଟନାୟକଙ୍କ କମ୍ପାନୀ ସହିତ ଡିଲ୍ ଫାଇନାଲ କଲେ।
100 କୋଟିର ପ୍ରୋଜେକ୍ଟ ମିଳିଥାନ୍ତା, ହାତରୁ ଚାଲିଗଲା।
ମୁଁ ତମର କି ତମ ଘରର ଲକ୍ଷ୍ମୀ ନୁହଁ। ତମେ ଯେମିତି ମତେ ସେ ନାଁରୁ ନ ଡାକ, ତମେ ଯେମିତି ମତେ ସେ ନାଁରୁ ନ ଡାକ।
ମୁଁ ଆସିଛି ସାର୍, ନମସ୍କାର।
ହ୍ୟାଲୋ, ମୁଁ ବିଷ୍ଣୁପ୍ରସାଦ କହୁଛି। ମୋତେ ଏକ୍ଜାକ୍ଟଲି ଜଣାଇବ କି ୱାର୍ନର ଆସୋସିଏଟ୍ ସାଙ୍ଗରେ ଡିଲ୍ ଫାଇନାଲ୍ କରିବାରେ ପ୍ରୋବ୍ଲେମ୍ କେଉଁଠି ରହିଲା? ଠିକ୍ ଅଛି, ମୁଁ ତାଙ୍କ ସାଙ୍ଗରେ କଥା ହେଉଛି।
ଭାଇନା, ଝିଅ ହେଉଛନ୍ତି ଘରର ଲକ୍ଷ୍ମୀ, ଆଉ ଆପଣ ଲକ୍ଷ୍ମୀ ମନକୁ ଆଘାତ କରିଛନ୍ତି, ତାକୁ ଦୁଃଖ ଦେଇଛନ୍ତି। ଆପଣ ଯଦି ଅମରକୁ ଆପଣାର କରିଦେଇଥାନ୍ତେ, ତାକୁ ତରତର ହେଇ ଆସିବାକୁ କହିନଥାନ୍ତେ, ତାହେଲେ ସେ ରାତି ଅଧରେ ଘର ଛାଡ଼ି ଆସିବା ପାଇଁ ବାଧ୍ୟ ହୋଇନଥାନ୍ତା କି ଏତେ ବଡ଼ ଘଟଣା ଘଟିନଥାନ୍ତା। ଆଜି ତିଥିର ଅମର ତା ପାଖରେ ଥାନ୍ତା। ଲକ୍ଷ୍ମୀଙ୍କ ଆଖିର ଲୁହ କେଡ଼େ କେଡ଼େ ସାମ୍ରାଜ୍ୟକୁ ମାଟିରେ ମିଶାଇ ଦେଇଛି ଭାଇନା। ତମେ ଆମେ ତ ତା ଆଗରେ ଛାର।
ବୋଉ ସକାଳୁ ଏପର୍ଯ୍ୟନ୍ତ ହେଲାଣି ମୋତେ କାମରେ ଲଗେଇଛି, ହେଲେ ଭାଉଜ ସିଏ ମହାରାଣୀଙ୍କ ଭଳିଆ ଶୋଇଛନ୍ତି ଯେ ଏପର୍ଯ୍ୟନ୍ତ ସେଜ ହିଁ ଛାଡ଼ୁନାହାନ୍ତି। ଇସ୍, ଆଜି ଉଠିବାକୁ ଏତେ ଡେରି ହେଲା। ବୋଉ ରୋଷେଇ ଘରେ କାମରେ ବି ଲାଗିଗଲେଣି। ଏବେ ମୁଁ କ'ଣ କରିବି? ଯାଇକି ଭୁଲ ମାଗିବି ଆଉ ବାକି ଯାହା କାମ ଥିବ ସେତକ ସାରିଦେବି। ହଁ ବୋଉ, ମୋର ଭୁଲ ହେଇଗଲା। ମୁଁ ଆଜି ଟିକେ ଉଠୁ ଉଠୁ ଡେରି ହେଇଗଲା। ଆଉ ଆପଣ ଘରର ସବୁ କାମ ସାରିଲେଣି, ଆପଣ ଯାଆନ୍ତୁ, ମୁଁ କରିଦେଉଛି।
ଟିକିଲି, ଆଜିଠୁ ଘରର ସବୁ କାମ ମୁଁ ହିଁ କରିବି, ବୁଝିଲୁ?
ହେଲେ ବୋଉ, କାହିଁକି? ମୋ ଦ୍ୱାରା କିଛି ଭୁଲ ହେଇଗଲା କି?
ଆରେ ନାଇଁ ରେ ମା, ତୋର କିଛି ଭୁଲ ହେଇନି।
ବରଂ ତୋର ଏମିତି ଅବସ୍ଥାରେ ତୋ ଦ୍ୱାରା କାମ କରେଇଲେ ଆମମାନଙ୍କର ବହୁତ ବଡ଼ ଭୁଲ ହେଇଯିବ। ଯା, ଆରାମ କରିବୁ, ଯା ଯା।
ନାଇଁ ନାଇଁ ବୋଉ, ଘରର ଏଇ ଛୋଟ ମୋଟ କାମ ମୁଁ କରିପାରିବି, ଆପଣ ଛାଡ଼ନ୍ତୁ, ମୁଁ କରିଦେଉଛି।
ମୋଟେ ନୁହଁ, ମୁଁ ତୋ ଦ୍ୱାରା ଘରର କୌଣସି କାମ କରିପାରିବିନି, ସବୁ କାମ ମୁଁ ହିଁ କରିବି। ତୁ ଯା, ଆରାମ କରିବୁ। ଆଉ ଶୁଣୁ, ତୋର ଯାହା ଦରକାର ମତେ କହିବୁ, ମୁଁ ନେଇକି ତୋ ରୁମ୍ରେ ଦେଇକି ଆସିବି, ହେଲା? ଯା।
ଆଉ ବୋଉ, ମୁଁ ଥାଉ ଥାଉ ଆପଣ କାମ କରିବେ, ଏଇଟା କେମିତିକା କଥା ମୁଁ ବୁଝିପାରୁନି।
ତୁ କିଛି କହନା, ମୁଁ ତୋର କୌଣସି କଥା ମାନିବିନି। ତୁ ଯା, ଆରାମ କରିବୁ।
ହଉ।
ଯା। ମାମୁନି, ଏଠିକି ଆସିଲୁ, ମତେ ଟିକେ ରୋଷେଇରେ ସାହାଯ୍ୟ କରିବୁ, ଆ।
ହଉ, ଯାହା କରିବା କଥା କରିଯାଅ, ଆଉ ତ ଦିନ କେଇଟାର କଥା, ତାପରେ ମୁଁ ଯାଇକି ଚିକୁଙ୍କ ସହିତ ଅଏସ୍ କରିବି।
ମାମୁନି, ସେଠି ଖୁଣ୍ଟଟା ଭଳିଆ କ'ଣ ଠିଆ ହେଲୁ? ମୁଁ ପରା ଡାକୁଛି, ଏଠିକି ଆସେ। ନେ ପରିବା କାଟ, କାଟେ।
ଦେଖନ୍ତୁ, ବର୍ତ୍ତମାନ ମୋ ଫ୍ୟାମିଲି ସିଚୁଏସନ୍ ଯାହା, ସେଥିରେ ଅଫିସକୁ ମୁଁ ରେଗୁଲାର ଯିବା ସମ୍ଭବ ହେଇପାରିବନି। ସେଇଥିପାଇଁ ମୁଁ ଡିସାଇଡ଼୍ କରିଛି ଘରେ ଅଫିସ୍ କରିବି, ଆଉ ସେଥିରେ ଆପଣମାନଙ୍କ ହେଲ୍ପ ଆଉ କୋଅପରେସନ୍ ଦରକାର।
ଠିକ୍ ଅଛି, ସେଇଆ ହିଁ ହେବ। ଆପଣ ଘରେ ଅଫିସ୍ କରିବେ, ଆମେମାନେ ଆପଣଙ୍କ ଟଚ୍ରେ ରହିବୁ। ଏବେ ଆସୁଛୁ।
ଦେବୁ, ମୁଁ ଠିକ୍ କହିଲି ନା? ଦେବୁ ଆଉ ତିଥି ମୋତେ ଭୁଲ ବୁଝୁଛନ୍ତି କାହିଁକି? କ'ଣ ଅଛି ସେଥିରେ? ମୁଁ ପଚାରିଲି ପରା, ସେଥିରେ କ'ଣ ଅଛି ଆଉ କିଏ ମଗେଇଛି?
ହରିଣା ଭାଇ, ସେ ପାର୍ସଲ ସେଠି ରଖନି, ତାକୁ ମୋ ବେଡରୁମ୍କୁ ନେଇ ଆସ। ଆଉ ହଁ, କେୟାରଫୁଲି ଆଣିବ, କାହିଁକି ନା ସେଥିରେ ମୋ ଅମରଙ୍କର ଫଟୋ ଅଛି।
ତିଥି ଏମିତି କାହିଁ କରୁଛି? ପ୍ରଶ୍ନ ମୁଁ ପଚାରୁଛି ଆଉ ସିଏ ଉତ୍ତର ଘରର ଚାକରକୁ ଦଉଛି। ୟାର କ'ଣ ହେଇଛି? କୋଉଥିପାଇଁ ଇଏ ନିଜ ବାପକୁ ଛୋଟ କରି ଅମର ଆଉ ତା ପରିବାର ପାଇଁ ଏତେ ଭାବୁଛି?
ମାମୁନି, ମାମୁନି, ଏ ମାମୁନି, ମାମୁନି, ନେ, ମୁଁ ଏଥିରେ ଟିକଲି ପାଇଁ ଖାଇବା ବାଢ଼ି ଦେଇଛି। ତା ରୁମକୁ ଯା, ତା ପାଖରେ ବସିକି ତାକୁ ପେଟ ପୁରା ଖୁଆଇଦେବୁ। ନେ।
ହଁ ବାପା, ଚାଲ ଯିବା।
କୁଆଡ଼େ ଯିବା?
ଅମର ପ୍ରେତ ଭୋଜନ ପାଇଁ ଯାହା ବଢ଼ା ହେଇଥିଲା ତାକୁ ନେଇ ମୁଁ ନଈରେ ଫୋପାଡ଼ି ଦେଇ ଆସିବା।
ହଁ ରେ ବାପା, ଯାଅ, ସେତକ ପକେଇ ଦେଇ ଆସିଲେ ତମମାନେ ଖାଇବ।
ଚାଲ। ଅଟୋମୋବାଇଲ କମ୍ପାନୀରୁ ଫୋନ୍ ଆସିଛି। ହ୍ୟାଲୋ ସାର୍, ନମସ୍କାର। ହଁ ସାର୍, ମୁଁ ମଣ୍ଟୁ ମହାନ୍ତି କହୁଛି। ହଁ, ମେକାନିକ୍ ମଣ୍ଟୁ ମହାନ୍ତି। କୁହନ୍ତୁ ସାର୍। ଆଜ୍ଞା ସାର୍, ହଁ ସାର୍, ଆଜ୍ଞା, ହଁ, ରହୁଛି ସାର୍, ନମସ୍କାର।
ବାପା, ବୋଉ, ମୋତେ ଚାକିରି ମିଳିଗଲା।
କି ଚାକିରି ବାପା? କୋଉଠି?
ଗୋଟେ ବଡ଼ ଅଟୋମୋବାଇଲ କମ୍ପାନୀରେ ମେକାନିକ୍ ଚାକିରି। ତାଙ୍କ ୱାର୍କସପ୍ରେ ପୋଷ୍ଟିଂ ମିଳିଛି। ମାସକୁ ଦରମା 50,000 ଟଙ୍କା, ଆଉ ତା ସାଙ୍ଗରେ ଗୋଟେ କାର୍ ବି ଦେବେ। 3 ମାସ ପରେ ମୋ କାମ ଦେଖିକି ସେମାନେ ଦରମା ଡବଲ୍ କରିବେ।
ଦେଖ, ଇଏ ହେଉଛି ମୋ ଅମର ବାହୁଡ଼ିବାର ଶୁଭ ସଂକେତ। ଦେଖିବୁ ମୋଟୁ, ୟା ପରଠୁ ଆମ ଘରେ ସବୁ କିଛି ଶୁଭ ଶୁଭ ହିଁ ହବ। ତମମାନେ ନଈକୁ ଯାଅ, କାମ ସାରି ଶୀଘ୍ର ଫେରି ଆସିବ। ଯା।
ଏ ଚାକିରିର ଇଣ୍ଟରଭ୍ୟୁ ପାଇଁ ଅମର ଆଉ ତିଥି ମୋତେ ପଠାଇଥିଲେ। ଆଜି ଯଦି ସେ ଦୁଇ ଜଣ ଥାନ୍ତେ, ଏକଥା ଶୁଣିକି ବହୁତ ଖୁସି ହେଇଥାନ୍ତେ। ହଁ ବାବା, ଯିବା।
ଚାଲ ଯିବା।
ହେ ଠାକୁରେ, ମୋ ଘର ଉପରେ ଏମିତି ଦୟା ରଖିଥିବ। ଏ ଖୁସି ଖବର ଭଳି ମୋ ଅମୁକୁ ମଧ୍ୟ ଶୀଘ୍ର ଘରକୁ ଫେରେଇ ଆଣିବ ପ୍ରଭୁ, ଶୀଘ୍ର ତାକୁ ଘରକୁ ଫେରେଇ ଆଣିବ।